ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଦ, ସପ୍ତଦଶ ଅଧ୍ୟାୟ, ଗଙ୍ଗାଙ୍କ ପ୍ରାକଟ୍ୟ। ସପ୍ତଦଶ ଅଧ୍ୟାୟର ନାଁ ହେଉଛି ଗଙ୍ଗାଙ୍କ ପ୍ରାକଟ୍ୟ ଓ ଶିବକୃତ ସଂକର୍ଷଣ ସ୍ତୁତି। ଜୟ ଜଗନ୍ନାଥ। ସପତଦଶ ଅଧ୍ୟାୟରେ ଗଙ୍ଗା ଆଗମ ମର୍ତ୍ତ୍ୟପୁରେ। ଇଳାବୃତରେ ରୁଦ୍ରଦେବ କରନ୍ତି ସଂକର୍ଷଣ ସ୍ତବ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ସେ ଯଜ୍ଞ ପୁରୁଷ ଅଚ୍ୟୁତ, ମାୟା ବାମନ ଅବତାର, ତାହାଙ୍କ ଯେ ବାମ ପୟର। ଯାହା କନିଷ୍ଠ ଅଙ୍ଗୁଳିରେ ବ୍ରହ୍ମାଣ୍ଡ ଭାଜିଲା ନିର୍ଭରେ, ତହୁଁ ଅଦ୍ଭୁତ ଜଳଧାର କିଅବା ଦେବା ପଟାନ୍ତର, ଦୂରିତ ନାଶଇ ସ୍ମରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ। ତହୁଁ ଚଳିଲା ଅତି ଖରେ ପଡ଼ିଲା ତୁଙ୍ଗ ପର୍ବତରେ, ଧ୍ରୁବ ପରମ ଭାଗବତ ଜାଣିଲା ବିଷ୍ଣୁ ପଦୋଦକ। ଭକ୍ତି ଯୋଗରେ ବଶ ହୋଇ ଆନନ୍ଦେ ରୋମ ପୁଲକାଇ, ମାର୍ଜନ କରିବା ନିମନ୍ତେ ଶିରରେ ଘେନିଲା ତୁରିତେ। ତେଣୁ ସପତ ମୁନିଗଣ ପ୍ରଭାବ ଜାଣି ତତକ୍ଷଣ, ସକଳ ଆତ୍ମା ଭଗବାନେ ତପ ସମାଧି ଯୋଗ ଧ୍ୟାନେ, ମୋକ୍ଷ କାରଣେ ସେ ଭଜନ୍ତି ପ୍ରଭୁର ମହିମା ଜାଣନ୍ତି। ସେ ଜଳ ପାଇ ତୁଷ୍ଟ ହୋଇ ଜଟାରେ ଥୋଇଲେ ସେ ନେଇ, ତହୁଁ ସେ ବହୁତ ପ୍ରକାରେ ଇନ୍ଦୁମଣ୍ଡଳ ଯେ ଶୂନ୍ୟରେ, ତାହାକୁ ଲକ୍ଷ୍ୟ କରି ଗଲା ବ୍ରହ୍ମ ସଦନେ ସେ ପଡ଼ିଲା। ତହୁଁ ସେ ଚାରି ଧାରା ହୋଇ ଚତୁର୍ଦ୍ଧା ରୂପକୁ ବହଇ। ଶୁଣ ପରୀକ୍ଷ ନୃପବର ଏ ନାମ ଚତ୍ୱାର ତାହାର, ସୀତା ଅଳକାନନ୍ଦା ଦୁଇ ଚକ୍ଷୁଭଦ୍ରା ନାମକୁ ବହି। ଚାରି ଦିଗରେ ଏ ଭ୍ରମନ୍ତି ସିନ୍ଧୁରେ ପ୍ରବେଶ ହୁଅନ୍ତି। ବ୍ରହ୍ମ ସଦନୁ ସୀତା ଯାଇ କେଶରାଚଳେ ସେ ଭ୍ରମଇ, ଅଧ ଅଧରେ ଭ୍ରମି ଯାଇ ଗନ୍ଧମାଦନେ ସେ ପଡ଼ଇ। ତାହାର ସଙ୍ଗରେ ବିହରି ଭଦ୍ରାଶ୍ୱ ବର୍ଷ ଶୁଦ୍ଧ କରି, କ୍ଷାର ସିନ୍ଧୁର ପୂର୍ବ ଭାଗେ ପ୍ରବେଶ କରିଅଛି ବେଗେ। ବ୍ରହ୍ମା ସଦନୁ ଚକ୍ଷୁ ଯାଇ ମାଲ୍ୟବନ୍ତ ଶିଖେ ପଡ଼ଇ, କେତୁମାଳର ମଧ୍ୟ ଦେଇ ପଶ୍ଚିମ ସମୁଦ୍ରେ ମିଶଇ। ମେରୁ ଶିଖରୁ ଭଦ୍ରା ଯାଇ ଉତ୍ତର ଦିଗରେ ଭ୍ରମଇ, ଉତ୍ତର କୁରୁ ବେଢ଼ି ଖରେ ସମୁଦ୍ରେ ମିଶଇ ଉତ୍ତରେ। ଅଳକାନନ୍ଦା ନାମ ହୋଇ ବହୁଗିରିରେ ସେ ଭ୍ରମଇ, ସୁବର୍ଣ୍ଣଗିରି ହିମାଳୟ ତାହାକୁ କରି ସେ ଆଶ୍ରୟ। ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରଷେ, ତହୁଁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶ୍ଚଳେ। ଅନ୍ୟ ଯେ ନଦ ନଦୀ ଯେତେ ଶତ ସହସ୍ର ଯେ ଝାମତେ, ନାନା ଗିରିରୁ ଜାତ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ। ଭରତ ବରଷ ରାଜନ ଏ କର୍ମ କ୍ଷେତ୍ର ଜାଣି ବୋଲି ଜାଣ। ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗଲୋକଙ୍କ ଏ ବାସ, ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ। ଦେବତା ତୁଲ୍ୟ ପରାକ୍ରମ ନିତ୍ୟେ ସେ ଦିଶନ୍ତି ନବୀନ, ପରମ ଆନନ୍ଦେ ସେ ନିତ୍ୟେ ବିହାର ଯୁବତୀ ସଙ୍ଗତେ। ସ୍ୱର୍ଗ ଭୋଗ ଶେଷ ଭାଗରେ ଦେବେ ରହନ୍ତି ସେହି ପୁରେ, ତହିଁରେ ଦେବ ଶ୍ରେଷ୍ଠମାନେ ଆନନ୍ଦେ ହରଷିତ ମନେ। ସୁର ସୁନ୍ଦରୀ ବୃନ୍ଦ ମେଳେ ବିହାର କରନ୍ତି ନିଶ୍ଚଳେ, ଷଡ଼ ଋତୁ ଏକ ସମୟେ ଯହିଁ ଅଛନ୍ତି ଏକ ଠାଏ। ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ, ବିକଚ ନାନା ପୁଷ୍ପ ଭରେ ଲତାଏ ବେଷ୍ଟିତ ଉପରେ। ସଦନ ଆକାରେ ଆଚ୍ଛାଦି ବୃକ୍ଷଲତାରେ ଛନ୍ଦାଛନ୍ଦି, ଅତି ମଞ୍ଜୁଳ ମନୋରମ ନିବିଡ଼ ଲତାର ସଦନ। ପର୍ବତ ଦ୍ରୋଣୀ ସୁଶୀତଳେ ନିର୍ମଳ ନାନା ଶୀତ ଜଳେ, ରୁଚିର ପଙ୍କଜ ସୁନ୍ଦର ସୁସଞ୍ଚ ଦିଶେ ସରୋବର। ଜଳରେ ରାଜହଂସମାନେ କ୍ରୀଡ଼ନ୍ତି ହରଷିତ ମନେ, ଜଳ କୁକ୍କୁଟ ଜଳହଂସ ଚକ୍ରକାରଣ୍ଡବ ସାରସ ମଧୁରେ ନାନା ଧ୍ୱନି କରି ଜଳେ ସେ କ୍ରୀଡ଼ନ୍ତି ବିହରି। ଏମନ୍ତେ ନାନା ସୁଖ ସ୍ଥଳେ ସୁର ସୁନ୍ଦରୀ ବୃନ୍ଦ ମେଳେ। ଅମର ବୃନ୍ଦ ତୋଷ ଚିତ୍ତେ ତପ କରନ୍ତି ଯେଝା ମତେ। ତପର ବଳେ ତାହାଙ୍କର କରୁଣା କରନ୍ତି ଶ୍ରୀଧର। ନବ ବରଷେ ହେ ରାଜନ, ସେ ଯେ ଅନାଦି ନାରାୟଣ। ଲୋକର ନିସ୍ତାର କାରଣେ ଅଛନ୍ତି ପ୍ରଭୁ ଅନୁକ୍ଷଣେ। ଯେ ପୁଣ୍ୟ ଇଳାବୃତ ବର୍ଷ ଭବ ଯେ ଏକଇ ପୁରୁଷ। ଭବାନୀ ଶାପ ଯୋଗୁ ତହିଁ ଅନ୍ୟ ପୁରୁଷ ବାସ ନାହିଁ। ନ ଜାଣି କେହି ତହିଁ ଗଲେ ତକ୍ଷଣେ ସ୍ତ୍ରୀ ଭାବରେ ମିଳେ। ତାହାଙ୍କ ଶାପର କାରଣ ପଛେ କହିବା ହେ ରାଜନ। ଭବାନୀ କୋଟି ନାରୀ ମେଳେ ଯାହାଙ୍କ ପଦରେ ଖଟିଲେ। ସେ ମହାପୁରୁଷଙ୍କ ଶକ୍ତି ଘେନନ୍ତି ଚତୁର୍ବିଧ ମୂର୍ତ୍ତି। ଚତୁର୍ଥୀ ତାମସୀ ଯେ ଜାଣ ଯାହାର ନାମ ସଂକର୍ଷଣ। ତହିଁ ସ୍ତୁବନ୍ତି ଶିବ ଧ୍ୟାନେ ତାମସୀ ମୂର୍ତ୍ତି ସଂକର୍ଷଣେ। ରୁଦ୍ର ଉବାଚ। ନମସ୍ତେ ପୁରାଣ ପୁରୁଷ ଅଶେଷ ଗୁଣ ଯହିଁ ବାସ। ଅବ୍ୟକ୍ତ ଅନନ୍ତ କାରଣ ଭଜଇ ତୋହର ଚରଣ। ବ୍ରହ୍ମା ଈଶ୍ୱର ପର ତୁହି ପ୍ରକୃତି ଥାଇ ତୋର ତହିଁ। ଭୂତ ଭାବନ ତୋର ନାମ ତୋ ନାମେ ଏ ଭବ ଖଣ୍ଡନ। ଯାହାର ନାମ ଗୁଣ କର୍ମ ମନ ବଚନେ ନାହେ ଗମ୍ୟ। ଅପରେ ମାୟା ଗୁଣେ ଛନ୍ଦି ସଂସାରେ କରିଅଛୁ ବନ୍ଦୀ। ମଧୁଆ ସବେ ତାମ୍ରବର୍ଣ୍ଣ ଶୋଭଇ ଯାହାର ଲୋଚନ। ଦିଶଇ ଅତି ଭୟଙ୍କର ନାଗବଧୂଙ୍କ ମନୋହର। ଯାହାର ସଦୃଶ ଅପରେ ନାହିଁ ଏ ବ୍ରହ୍ମାଣ୍ଡ ଭିତରେ। ଉତ୍ପତ୍ତି ପ୍ରଳୟ ପାଳନ ଏ ସର୍ବ ଯାହାର ଭିଆଣ। ଯାହାର ଆଦି ଅନ୍ତ ନାହିଁ ଅନନ୍ତ ନାମ ଯେ ବୋଲାଇ। ଯାର ଅସଂଖ୍ୟ ଶିରେ ମହି ସର୍ଷପ ପ୍ରାୟେ ବିରାଜଇ। ଯାହାର ତହୁଁ ଜନ୍ମ ହୋଇ ଅଜୟ ସଂସାର ସର୍ଜଇ। ବ୍ରହ୍ମାଦି ଆମ୍ଭେ ଯେ ସକଳେ ସେବିଛୁଁ ଯାର ପାଦ ତଳେ। ରଜ୍ଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇଅଛୁ ରହି। ଅନୁଗ୍ରହ ରୁଟି ଯାହାର ଭିଆଣ କରୁ ଏ ସଂସାର। ତ୍ରିଗୁଣ ସଙ୍ଗତେ ବନ୍ଧନ ଯାର ମାୟାରେ ପ୍ରାଣୀ ମନ। ତ୍ରିଗୁଣ ବଶେ ମୋହି ହୋଇ ଜନ୍ମର ତତ୍ତ୍ୱ ନ ଜାଣଇ। ତେସନ ମାୟାକୁ ବିସ୍ତାରି ଯେ ପ୍ରଭୁ ଜଗତେ ବିହରି। ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର। ସୁଜନେ ଶୁଣ ଏହୁ ବାଣୀ ପଞ୍ଚମ ସ୍କନ୍ଧେ ପରିମାଣି। ଯେ ପ୍ରଭୁ ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ ସୁଜନେ ଶୁଣ ଏକ ଚିତ୍ତ। ମୁହିଁ ପାମର ଦୁରାଚାର ଭୋ ନାଥ ମୋତେ କୃପା କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭୁବନ କୋଶେ ସଂକର୍ଷଣ ସ୍ତୋତ୍ରಂ ନାମ ସପ୍ତଦଶୋऽଧ୍ୟାୟଃ।